ଭେରି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my channel Rashmi Odia blogs. ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଯେ ମୁଁ ସକାଳେ ଇଡ଼ଲି ବନାଉଛି। ଆଉ ଆଜିର ବ୍ଲଗ୍ରେ ସାଙ୍ଗମାନେ, ଆପଣ 2 ଦିନର ବ୍ଲଗ୍ ମିଶେଇକିରି ମୁଁ ମାନେ ଦେଖିପାରିବେ ଆପଣ। ମୁଁ ଗୋଟେ ଥର ଏଡ଼ିଟ୍ କରି ଦେଇଦେଉଛି। ତ ସକାଳୁ ସକାଳୁ ବିରି ବଟା ହେଇଥିଲା ଆଉ ଏବେ ଇଡ଼ଲି ବନାଉଛି। ଝିଅ ଖାଇକିରି ଯିବ ଭାତ ଆଉ ଘୁଗୁନି। ତାପରେ ନେଇକି ଯିବ ସିଏ ଇଡ଼ଲି ଆଉ ଘୁଗୁନି ଲଞ୍ଚରେ। ସିଏ ପ୍ରାୟ ପସନ୍ଦ କରେ କ'ଣ ବି ଟିଫିନ୍ ଆଇଟମ୍ ନେବା ପାଇଁ ସ୍କୁଲକୁ, ସରି, କଲେଜକୁ ହେଲା। ସେଥିପାଇଁ ତା ପାଇଁ ଇଡ଼ଲି ବନେଇବୁ। ଆମ ପାଇଁ ମଧ୍ୟ ବ୍ରେକଫାଷ୍ଟ ସମସ୍ତଙ୍କ ପାଇଁ ଇଡ଼ଲି ଆଉ ଘୁଗୁନି ହେବ। ଆଉ ଇଡ଼ଲି ସହିତ ଘୁଗୁନି ବହୁତ ପସନ୍ଦ କରନ୍ତି। ଆମ ଘରେ ଚଟଣି ବହୁତ କମ୍ ବନେ, କାରଣ ଏତେ କିଏ ପସନ୍ଦ କରନ୍ତିନି। ହୋଟେଲରୁ ଯେବେ ଆସେ ମିଳିଯାଏ, ଓକେ, ମାନେ ଅଳ୍ପ ଅଳ୍ପ ଖାଇଦିଅନ୍ତି। କିନ୍ତୁ ତାଙ୍କୁ ତରକାରୀ ଆଇଟମ୍ ହିଁ ଭଲ ଲାଗେ। ଚକୁଳି ନହେଲେ ଇଡ଼ଲି ସହିତ ଆଳୁ ତରକାରୀ ହେଉ, ନହେଲେ ସାମ୍ବର ବି ପସନ୍ଦ କରନ୍ତି, ନହେଲେ ଘୁଗୁନି, ଏମିତି ହିଁ ପସନ୍ଦ କରନ୍ତି ଖାଇବା ପାଇଁ। ତ ମୁଁ ଖରାବେଳେ ସାମ୍ବର ବନେଇବି ଆଜି ଭାବିଛି ଭାତ ସହିତ ଖାଇବା ପାଇଁ। ସକାଳେ ନା ଟାଇମ୍ ହେଲାଣି, ପରିବାପତ୍ର କାଟିକିରି ସାମ୍ବର ବନେଇବା ପାଇଁ ଟିକେ ଟାଇମ୍ ଦରକାର। ତ ଟିକେ ନହେଲେ ସକାଳେ ହିଁ ବନେଇକି ଦେଇ ଦେଇଥାନ୍ତି ଇଡ଼ଲି କି ସାମ୍ବର। ତ ଚଣା ବତୁରେଇ ଦେଇଥିଲି। ଘୁଗୁନି କରିବା ପାଇଁ ଟିକେ ଇଜି ନା। ସାମ୍ବରରେ କ'ଣ ନା ତଡ଼କା ଲଗାଅ, ପରିବା ସିଝିଲେ ପୁଣି ଅଲଗା ଆଉ ଥରେ ପରିବା ଯେଉଁ ଭେଣ୍ଡି ଫେଣ୍ଡି ପଛରେ ପକାଅ, ତାପରେ ତେନ୍ତୁଳି ପାଣି ଦିଅ, ଏଥିରେ ଟିକେ ସମୟ ପଳାଏ। ଆଉ ପୁରା ତ ସ୍କୁଲ ନାହିଁ, ସେଥିପାଇଁ ମୁଁ ମଧ୍ୟ ଟିକେ ଆରାମରେ ଗୋଟେ ତ ଟିଫିନ୍ ବନେଇବା କଥା। ଟିକେ ଲେଟ୍ ଉଠୁଛି। ହବିଙ୍କର ତ ସେକେଣ୍ଡ ସିଫ୍ଟ, ତ ହବି ଖାଇକିରି ଯିବେ। ତ ଇଡ଼ଲି ବସେଇଦେଲି ଆଉ ଘୁଗୁନି ସିଝିବାକୁ ତ ବସିଛି, ମାନେ ଚଣା ସିଝାଟା ବସିଛି। ଆଉ ପିଆଜ ନେଇକିରି କାଟିବି ଘୁଗୁନି ପାଇଁ। ତେଲ ପକେଇକି ସୋରିଷ ଫୁଟେଇ ଦେଇଥିଲି, ତାପରେ ପିଆଜକୁ ଭାଜିଦେଲି। ଆଉ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକେଇଦେଲି, ଅଦା ରସୁଣ ବଟା ମଧ୍ୟ ପକେଇଦେଲି। ତାପରେ ଏବେ ସବୁ ମସଲାକୁ କଷିଦେବି। କଷିକିରି ଚଣାକୁ ତ ସିଝେଇ ଦେଇଥିଲି, ଗୋଟେ ତିନି ଚାରିଟା ସିଟି ଲଗେଇ ଦେଇଥିଲି, ବାସ୍ ଢାଳିଦେବା କଥା। ଆଉ ମଟର ଚଣା ଯୋଉ ତ ହବି ଏଇଠି ସାଇଡ଼୍ରେ ପାମ୍ପଡ଼ ପୋଡ଼ୁଛନ୍ତି। ମୁଁ ଏ ତରକାରୀଟା ବସେଇଲେ ଆସି ଝିଅ ଖାଇବ ନା, ତାକୁ ଟିକେ ପାମ୍ପଡ଼ ଏମିତି ପୋଡ଼ିଦେଲେ ନା ତାକୁ ଭଲ ଲାଗେ ଭାତ ସହିତ ଖାଇବା ପାଇଁ। ତ ଘୁଗୁନି ଆଉ ଭାତ ପାମ୍ପଡ଼ ପୋଡ଼ା ସେ ଖାଇଦେବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ତାପରେ କଲେଜ ପଳେଇବ।
ସକାଳୁ ଲାଗି ପଡ଼ୁଛୁ ଆମେ
ବାବୁର ତ ଛୁଟି, ଆରାମରେ ସିଏ ତାର ଲେଟ୍ ଟିକେ ଉଠୁଛି।
ରେଡ଼ି ହେବା ପାଇଁ।
କେତେବେଳେ ମନ ପାଇଲେ ଉଠି ହେଉଛି ଜଲ୍ଦି ଜଲ୍ଦି, ନହେଲେ ଟିକେ ଲେଟ୍ ଯାଇ ଶୋଉ। ମୁଁ ଏବେ ଟିକେ ଗୋଟେ 2 ଦିନ ପୁରା ଟିକେ ବିଜି ବିଜି ଏକା ମାନେ ଅଛି। ସବୁ ଜିନିଷ ପତ୍ର ରଖା ଥୁଆ କରୁଛି, କୋଉଟା ମନେ ପକେଇକି ଜିନିଷ ଯାହା ନାହିଁ ଘରେ ସବୁ ରଖୁଛି। ଏମିତିରେ ଟିକେ ଘର ପାଇଁ ଅଧିକ ସମୟ ଟିକେ ମାନେ 2 ଦିନ ବେଶୀ ଦେଇ ଦେଇଥିଲି। ସେଥିପାଇଁ ମୁଁ ସୁଟିଂ ବେଶୀ କିଛି କରିନଥିଲି, ଅଳ୍ପ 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 ଯାହା କରିଥିଲି ସେସବୁ 2 ଦିନର ବ୍ଲଗ୍ ସେଥିପାଇଁ ଗୋଟେ ଥରରେ ମୁଁ ଏଡ଼୍ କରି ଦେଇଦେଉଛି। ତ ଇଏ ଦେଖନ୍ତୁ, ଝିଅକୁ ଖାଇବାକୁ ଦେଇଦେଲି, ଝିଅ ଖାଉଛି ତାର। ଏବେ ଝିଅ ପାଇଁ ଟିଫିନ୍ ମଧ୍ୟ ପ୍ୟାକ୍ କରିଦେବି। ଦୁଇଟାରେ ଇଡ଼ଲି ଦେଇଦେବି, ଗୋଟାରେ ଚଣା ତରକାରୀ, ଆଉ ଟିକେ ଫ୍ରୁଟ୍ସ କାଟିକି ତାକୁ ଦେଇଦିଏ ସ୍ନାକ୍ସରେ। ତ ଏଇଟା ଝିଅ ପାଇଁ ମୁଁ ଲାଷ୍ଟ ଟିଫିନ୍ ବକ୍ସ ପ୍ୟାକ୍ କରୁଛି। ହେଲା ମାନେ ଛୁଟି ଯିବା ଆଗରୁ, ଆଉ ଥରେ ପୁଣି ଛୁଟିରୁ ଆସିଲେ ଝିଅ ପାଇଁ ମୁଁ ଲଞ୍ଚ ବନେଇକି ଦେବି। ଆଉ ଏବେ ପୁରା ମାସେ ଉପରେ ହେଲା ହବି ତାକୁ ରେଡ଼ି କରିବେ ତାର ଲଞ୍ଚ ବକ୍ସ ସବୁ। ଆଉ ଏଇଠି ଦେଖନ୍ତୁ, ଖରାବେଳର ଲଞ୍ଚ ମୁଁ ପ୍ରିପାରେସନ୍ କରୁଛି। ଆଉ ଏଇଠି ସାମ୍ବର ବନେଇ ଦେଇଥିଲି, ତାପରେ ଆଳୁକୁ କଷୁଛି ଆଉ ତେଲ ପକାଇ ଦେଇଥିଲି। ତାପରେ ସୋରିଷ ଫୁଟେଇକି ପିଆଜ ଭାଜି ଦେଇଥିଲି, ତାପରେ ଆଳୁ ପକେଇକି ଆଳୁ ଭାଜି ଦେଇଥିଲି। ତାପରେ ଟିକେ ଅଦା ରସୁଣ ବଟା ଆଉ ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଲୁଣ ପକାଇଦେଲି, ଟମାଟୋ ମଧ୍ୟ ପକାଇ ଦେଇଥିଲି। ଏବେ ମସଲାଟାକୁ ଆଳୁକୁ ସହିତ ଭଲରେ କଷିଦେବି ଟିକେ ସମୟ। ତାପରେ ରୋଜାନା ତରକାରୀ କରିବି, ଆଳୁ ଆଉ ରୋଜାନା। ରୋଜାନା ମାନେ ସୋୟାବଡ଼ିର ହିଁ ଆକୁ ଟିକେ ଭାଜିକିରି ବୋଧେ ତାଙ୍କେ କାଟି ଦିଅନ୍ତି, ଏଇଟାକୁ ରୋଜାନା ବୋଲି କୁହନ୍ତି। ଆଉ କିନ୍ତୁ ଏଇଟା ସୋୟାବିନ୍ ହିଁ, ବହୁତ ଜଣ ଜାଣିଥିବେ ଏଇଟାକୁ, ଏମିତି ପ୍ୟାକେଟରେ ଆସେ।
ମୁଁ ଲାଷ୍ଟ ଟାଇମ୍ ଓଡ଼ିଶା ଯାଇଥିଲି ଯେଉଁ ଆଣିଥିଲି, ତ ଏତିକ ଲାଷ୍ଟ ଥିଲା, ମୁଁ କରିକି ପଳେଇବି। ଆଉ କାରଣ ଆଉ ଏ ବାପା ଝିଅ କରିବେ କି ନ କରିବେ, ପକୋଡ଼ା କରିଦେବେ ଫୋପାଡ଼ିବା ଅପେକ୍ଷା ମୁଁ ଏଇଟା କରିଦେଉଛି। ଲାଷ୍ଟ 3 ପ୍ୟାକେଟ୍ ଥିଲା, କରିକି ସରେଇଦେଲେ କାମ ସରିଲା ଗଲା। ଆଉ ରଜନା ତରକାରୀ ବହୁତ ବଢ଼ିଆ ଲାଗେ। ତ ଏମିତି କୁକର୍ ହିଁ ମୁଁ ଡାଇରେକ୍ଟ କରିଦିଏ। ଆଉ ଏଇଟାକୁ ମାନେ ନ ସିଝେଇକିରି ମୋତେ ଡାଇରେକ୍ଟ ପକେଇକିରି ଟିକେ କଷିଦେବେ, ତାପରେ ପାଣି ଦେଇଦେବେ, 3-4ଟା ସିଟି ଲଗେଇଦେଲେ ପୁରା ବଢ଼ିଆ ଲାଗେ ତରକାରୀଟା ଖାଇବା ପାଇଁ। ତ ପାଣି ଦେଇଦେଲି, କଷାକଷି କରିକି ଦେଖନ୍ତୁ ତରକାରୀ ମଧ୍ୟ ରେଡ଼ି ହେଇଗଲାଣି। ସିଝିଯାଏ, ପୁରା ସିଝିଯାଏ। କିଛି ଏକ୍ସଟ୍ରା ସିଝେଇକିରି ତାକୁ ପାଣିକି ଚିପୁଡ଼ିକି କାଢ଼ିବା ଦରକାର ନାହିଁ, ମାନେ ସୋୟାବିନ୍କୁ ଚିପୁଡ଼ିକି କାଢ଼ିବା ଦରକାର ନାହିଁ। ଡାଇରେକ୍ଟ ମୁଁ ଆଳୁ ସହିତ ହିଁ ଯେମିତି ଆମେ ଚିକେନ୍ ମଟନ୍ କଷନ୍ତି ନା, ସେମିତି କଷିଦେବା। ତାପରେ ପାଣି ଦେଇଦେବା, ଟିକେ ଅଧିକ ପାଣି ଟିକେ ଲାଗିବ, ମାନେ ପୁରା ସୋୟାବିନ୍ଟା ପୁରା ବୁଡ଼ିଲା ଯାଏଁ ପାଣି ଦେଇଦେବା। ଆଉ ତାପରେ ଦେଖନ୍ତୁ ପୁରା ହେଇଯାଇଛି ତରକାରୀ ରେଡ଼ି। ଆଉ ବହୁତ ମସ୍ତ ଲାଗେ, ପୁରା ଭାତ ସହିତ ଖାଇବା ପାଇଁ ଭଲ ଲାଗେ, ରୁଟି ସହିତ ମଧ୍ୟ ଖାଇଲେ ଭଲ ଲାଗେ। ତ ଆମେ ସାମ୍ବର ଭାତ ଆଉ ସୋୟାବିନ୍ ତରକାରୀ ଲଞ୍ଚ 3 ଜଣ ପାଇଁ ଖାଇବା ବାଢ଼ିଦେଲି, ହାବି ପାଇଁ, ମୋ ପାଇଁ ଆଉ ବାବୁ ପାଇଁ। ଆଉ 3 ଜଣ ଯାକ ଖାଇବୁ। ତାପରେ ହାବି ତ ଅଫିସ୍ ଯିବେ, ଆଉ ଆମେ ଖାଇକିରି ମା ପୁଅ ଘରେ କ'ଣ କାମ ଟିକେ କରିବି ମୁଁ, ତାପରେ ଶୋଇବା କଥା। ଆଉ ଏଇଟା ହେଉଛି ଶନିବାର ଦିନର ବ୍ଲଗ୍ ହେଲା। ସକାଳ ହେଇଗଲାଣି, ହବି ଖାଇକିରି ଅଫିସ୍ ପଳେଇଥିଲେ, ପୁଣି ସକାଳ ହେଇଗଲା। ତ ଏଇଟା ଶନିବାର ଦିନ ସକାଳୁ ସକାଳୁ ହବି ସବୁ ସୁଟକେସ୍ ଯାକ କାଢ଼ୁଛନ୍ତି। ତ ହବିଙ୍କର ଆକ୍ଚୁଆଲି ଅଫିସ୍ ଛୁଟି ନାହିଁ, ହବି ଅଫିସ୍ ଯିବେ। ଶନିବାର ଦିନ ହବିଙ୍କର ମିଟିଂ ଥିଲା, ତ ତାଙ୍କର ଅଫିସ୍ ଥିଲା। ଶନିବାର ଦିନ କେବେ କେମିତି ହବିଙ୍କର ଅଫିସ୍ ରହେ, ବହୁତ କମ୍ ରହେ କିନ୍ତୁ ରହେ। ଏମିତି ମିଟିଂ ଥିଲେ ଯାଆନ୍ତି ହବି। ତ ଯାଇ ତ ହବି ଅଫିସ୍ ପଳେଇ, ତା ଆଗରୁ ସବୁ ସୁଟକେସ୍ ଯାକ କାଢ଼ିକି ରଖିଦେଉଛନ୍ତି।
ଆସିଲା ଗୋଟେ ମାଛ ନେଇକିରି।
ବିଲେଇ ନାନୀ ପାଇଁ ତ ଆଣିବାକୁ ପଡ଼ିବ ମାଛ।
ବିଲେଇ ନାନୀ।
ବିଲେଇ ନାନୀ ପାଇଁ ମାଛ, ମାଛ, ମାଛ ହେଲା।
ଓକେ, thank you. କି ମାଛ ଆଣିଲ? ମାଛ ଆଣିଛନ୍ତି ହବି। ମାଛ, ମାଛ, ମାଛ ରେ ମାଛ, ହୁକୁ ହୁକୁ ହାଏ ହାଏ, ମାଛ ରେ ମାଛ। ଇଏ ରହିଲା ରୋହି ମାଛ, ରୋହି ମାଛ। ମାଛର ଅଳ୍ପ ମଞ୍ଜିଲ ଅଛି।
ମାଛ ଧୋଇକି ନେଇକିରି ପଳେଇ ଆସିଲି। ତାପରେ ସଙ୍ଗେ ସଙ୍ଗେ ଏଇନା ମୁଁ ଲୁଣ ହଳଦୀ ଗୋଳେଇକି ରଖିଦେବି। ଆଉ ମାଛ ମଞ୍ଜି, ଫିସ୍ ଅଣ୍ଡା ଯେଉଁ ଫିସ୍ ଏଗ୍, ସେଇଟା ମଧ୍ୟ ଟିକେ ମାନେ ମାଛରେ ଆସିଥିଲା, ତ ସେଇଟାରେ ମଧ୍ୟ ଟିକେ ଲୁଣ ହଳଦୀ ଲଙ୍କା ଗୁଣ୍ଡ ପକାଇଦେଲି। ତାପରେ ପଛରେ ପିଆଜ ଆଉ କଞ୍ଚାମରିଚ କାଟିକିରି ପକାଇବି, ବେସନ ସହିତ ତାୱା ଭଜା କରିବି। ତ ସେ ତ ଖରାବେଳେ ଭାଜିବି, କିନ୍ତୁ ଏକା ସହିତ ମାଛ ଧୋଇଲି ତ ମୁଁ କହିଲି ସାଙ୍ଗରେ ଲୁଣ ହଳଦୀ ଟିକେ ଗୋଳେଇଦେବି। ଆଉ ହବିଙ୍କର ତାପରେ ବ୍ରେକଫାଷ୍ଟ ବନେଇବି, ହବି ଖାଇକି ଯିବେ। ମୁଁ ଯେମିତି କହିଲି ନା, ହବିଙ୍କର ସଟରଡେରେ ପ୍ରାୟ ଅଫିସ୍ ରୁହେନି, କିନ୍ତୁ ବେଳେବେଳେ ରୁହେ। ତାଙ୍କର ଯଦି ମିଟିଂ ଥିଲା ମାନେ ସିଏ ଯାଆନ୍ତି ଅଫିସ୍। ତ ଶନିବାର ଦିନ ହବିଙ୍କର ଅଫିସ୍ ଥିଲା। ଆଉ ବୁଧବାର ଦିନ, ଗୁରୁବାର ଦିନ, ଶୁକ୍ରବାର ଦିନ 3 ଦିନ ଆମିଷ ଖିଆ ହେଇନଥିଲା। ତାପରେ ମୁଁ ପଳେଇ ଆସିବି ଓଡ଼ିଶା। ଝିଅକୁ ଆଉ ମାଛ ଖାଇବାକୁ ଟାଇମ୍ ହେବନି, ସେଥିପାଇଁ ଝିଅ କହିଥିଲା ଯେ ମାମା, ଆଜି ପଖାଳ ଭାତକୁ ମାଛ କରିଦିଅ, ମୁଁ ଖାଇଦେବି, ତାପରେ ତମେ ଓଡ଼ିଶା ପଳେଇବ, ମୁଁ ଆଉ ଖାଇପାରିବିନି। ତ ମୁଁ କେବେ ଓଡ଼ିଶା ଆସୁଛି ଆପଣମାନଙ୍କୁ ତ ନେକ୍ସଟ ବ୍ଲଗ୍ରେ ହିଁ ଜାଣିଯିବେ। ଆଉ ବାବୁ ଆଜି କେତେ ସାରା ବ୍ଲଗିଂ କରିଛି, ଆପଣମାନେ ଦେଖିବେ। ବାବୁର ଆଉ ଝିଅର ପୁରା ଆଜି ମନ ଭରିକି ତାଙ୍କେ ବ୍ଲଗିଂ କରିଛନ୍ତି।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ଦିଦି ଉପରେ ଟେରେସ୍ରେ ପଢ଼ୁଛି, ସେଥିପାଇଁ ମୁଁ ପଟି ନେଲି ଆଉ ଆମେ ଉପରେ ଯିବା। ମୁଁ ଏକ୍ସରସାଇଜ କରିବି।
Good morning, Jai Jagannath.
ତ କନ୍ଥା ପକ୍କା ହେଇଗଲା, ଖାଲି ଦିଦି ତ ପଟି ଆରେଞ୍ଜମେଣ୍ଟ ହେଇଗଲା, ଖାଲି ଦିଦି ପାଇଁ। ମୁଁ ସ୍କିପିଂ କରି ହଁ।
Mu is refractive index of medium present in between object and objective lens.
Okay, let me do Backwards.
Theta is the angle of half cone and lambda is the wavelength of light. Mu sin theta is called the numerical aperture, and here human eye has the value of 0.04. Resolving power of telescope is 1 L by D equals D by 1.22 lambda.
Am I visible?
Yeah, totally. So, Doppler effect: if there is a relative motion between the sources of light and an observer, he feels it in receiving the frequency of emitted by atoms each atom produces its own the resultant electromagnetic wave is superposition of waves produced with individual atomic sources, and it is called unpolarized light. For example, this is the wave. These are the electromagnetic waves. So before it, and vibration occur in a plane perpendicular to direction of propagation light and are confined to a single direction in the plane, and they do not occur symmetrical. Unpolarized light occurs symmetrically in all possible directions. And okay. After polar vibrations become asymmetrical and they travel to only one direction and do not occur symmetrically in all possible directions.
No, with the piggy
ତ ଝିଅର ଛାତ ଉପରେ ପଢ଼ାପଢ଼ି ଚାଲିଛି ଆଉ ବାବୁର ତ ସମର ଭେକେସନ୍, ସେ ତାର ପୁରା ସମର ଭେକେସନ୍ ଏନ୍ଜୟ କରୁଛି। ଆଉ ପିଲାଟା ନା ପୁରା ମାଇଣ୍ଡ ଫ୍ରି କରି ସେ ଏକ୍ସରସାଇଜ କରୁଛି, ଦୌଡ଼ି ଡିଆଁ, ରନିଂ, ଜମ୍ପିଂ ସବୁ ସେ ତା ଛାତ ଉପରେ ଚାଲିଛି। ଆଜି ପିଲା ଦୁଇଟା ପୁରା ଛାତ ଉପରେ ପ୍ରାୟ 11ଟା ଯାଏଁ ଥିଲେ ଛାତ ଉପରେ। ତାପରେ ଘରକୁ ଆସିକି ଗାଧା ପାଧା କରିକିରି ତାଙ୍କେ ଅନ୍ୟାନ୍ୟ କାମ କଲେ। ନହେଲେ 11ଟା ଯାଏଁ ଝିଅ ସେଇଠି ବଢ଼ିଆ କହିଲା, ମାମା ପବନ ହେଉଛି, ମୁଁ ଛାତ ଉପରେ ପଢ଼ିବି ବୋଲି। ତ ତାଙ୍କର ବ୍ରେକଫାଷ୍ଟ ମଧ୍ୟ ଛାତ ଉପରେ ହିଁ ହେବ। ତ ମୁଁ ଆଜି ବ୍ରେଡ଼୍ ଆମଲେଟ୍ ସମସ୍ତଙ୍କ ପାଇଁ ବନେଇ ଦେଉଛି। ବୁଧବାର, ଗୁରୁବାର ଆଉ ଶୁକ୍ରବାର 3 ଦିନ ଯାକ ନିରାମିଷ ଖାଇଥିଲେ, ଆମିଷ ଖାଇନଥିଲେ। ତ ସେଥିପାଇଁ ପିଲାମାନେ କହିଲେ ଯେ ଆମେ ବ୍ରେଡ଼୍ ଆମଲେଟ୍ ଖାଇବୁ ବୋଲି। ତ ସେଥିପାଇଁ ବ୍ରେଡ଼୍ ଆମଲେଟ୍ ବନେଇ ଦେଉଛି ପିଲାମାନଙ୍କ ପାଇଁ। ଆଉ 2 ଜଣ ଯାକ କହିଲେ ଯେ ଆଉ ନନଭେଜ୍ ଖାଇବୁ ବ୍ରେକଫାଷ୍ଟରୁ ହିଁ। ସେଥିପାଇଁ ଅଣ୍ଡା କହିଥିଲି ହବିଙ୍କୁ ଆଣିବା ପାଇଁ, ମାଛ ଅଣ୍ଡା ସବୁ ନେଇକିରି ହବି ପଳେଇ ଆସିଥିଲେ ସକାଳୁ ସକାଳୁ। ତ ଏମାନଙ୍କୁ ବ୍ରେକଫାଷ୍ଟ ଦେଇଦେଉଛି ବ୍ରେଡ଼୍ ଆମଲେଟ୍। ଏମାନେ ପୁରା ଛାତ ଉପରେ ପୁରା ମଜା ନେଉଛନ୍ତି। ଆଉ ଝିଅ କହିଲା ଯେ ମାମା ତୁମେ ପଳେଇବ, ମୋ ପାଇଁ ସେଥିପାଇଁ ମାଛ ଭଜା ଆଜି କର, ପଖାଳ ଭାତ ମାଛ ଭଜା। ସେଥିପାଇଁ ଏକା ମାଛ ଆଣିଦେଲି। ପିଲାଟା ନହେଲେ ଆଉ ଥରେ ମୁଁ ଆସିଲା ଯାଇ ମାଛ ଆଉ ଖାଇପାରିବନି, କାରଣ ହବି ତ କରିପାରିବେନି ଆଉ ତାକୁ ତ ଆସେନି ମାଛ। ଏମିତି ମୁଁ ପକେଇଦେବି ନହେଲେ ଗୋଳେଇକି ଦେଇଦେବି, ମୋ ପ୍ରେଜେନ୍ସରେ ସେ ଯାହା ବି କରେ, କିନ୍ତୁ ମୋ ଆବସେଣ୍ଟରେ ସେ କେବେ ବି ମାଛ ଏମିତି ଭାଜିନି। ତ ଚିକେନ୍ ଫିକେନ୍ ଯାହା ବି ହବି ହୋଟେଲରୁ ଆଣି ତାକୁ ଦେଇଦେବେ। ତ ଏଇଠି ନା ପିଲା ଦୁଇଟା ବ୍ରେକଫାଷ୍ଟ ଖାଉଛନ୍ତି। ତ ଝିଅ ଫୋକ୍ରେ ଖାଉଛି ନା, ତା ବାବୁର କି ରିଆକ୍ସନ୍ କହୁଛି, ଭାବୁଛି ଯେ ଇଏ କ'ଣ ଲୋ ମା ତା ଷ୍ଟାଇଲ୍ ମାରିକିରି ଖାଉଛି, ହାତରେ ଖା, ହାତରେ ଖାଇଲେ ଯେଉଁ ସୁଆଦ କହିବାକୁ ନାହିଁ। ସେଥିପାଇଁ ବାବୁ ବାରମ୍ବାର ତାର ରିଆକ୍ସନ୍ ଦେଇଥାଉଛି ଯେ ମୁଁ ଏଡ଼ିଟିଂ କଲା ଯେ ଏତେ ହସ ଲାଗୁଥିଲା। ବାବୁକୁ ବିଲକୁଲ ବି ଏ ଚାମଚା ବିଲକୁଲ ବି ଇଚ୍ଛା ନାହିଁ, ତାକୁ ତା ହାତ ଜଗନ୍ନାଥ ଅଛି, ହାତରେ ହିଁ ତାକୁ ଖାଇବାକୁ ବହୁତ ଭଲ ଲାଗେ, ମୋତେ ମଧ୍ୟ। ଝିଅକୁ ଟିକେ ଏମିତି ଚାମଚା ଚାମଚାରେ ଖାଇବାକୁ ପସନ୍ଦ, ଝିଅ ଖାଏ। ତ ବାବୁ ବାରମ୍ବାର ତାକୁ ଅନଉଛି, କହୁଛି ଏତେ ଷ୍ଟାଇଲ୍ ମାରି କାହିଁ ଖାଉଛୁ, ଏମିତି ବ୍ରେଡ଼କୁ ଆମଲେଟ୍ରେ ପକେଇବୁ ତାପରେ ଚୋବେଇ ନେବୁ।
What if you hear the crunch noise from your plate?
No.
No. I don't think anyone has the crunchy thing.
I think Mama has. Because hers was the last pick and that thing was very heavy, so it settles down the bottom.
No. Keep the phone here and we will play.
Tu the plate na
No. I went like 5 times.
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସକାଳର ବ୍ରେକଫାଷ୍ଟ ସବୁ କାମ ସରିଲାଣି। ଏବେ ଖରାବେଳ ହେଲାଣି, 12ଟା ଅଧେ ହେଲାଣି। ତ ବାବୁର ନା ନୂଆ ବୁକ୍ ମିଳିଲା, ତ ନୂଆ ବୁକ୍ର ସବୁ କଭର୍ ବି ପଡ଼ିଗଲା। ଆଉ ପୁରୁଣା ବୁକ୍ ଯାକ ସବୁ କାଢ଼ିକିରି ଡାଇନିଂ ଟେବୁଲ୍ ଉପରେ ଗଦା ହେଇଛି। କାଲି ରାତିରେ ସବୁ ବାବୁ କହିଲି ସବୁ କାଢ଼ିକି ରଖାରଖି କରିଦେ, ବାପା ସେ ସବୁ ଦେଇଦେବେ ନେଇକିରି। ସବୁ ନୂଆ ବୁକ୍ ବି ରଖିଦେଲା। ଛୁଟି ଯିବା ଆଗରୁ ସବୁ କାମ କରିଦେଲି। ତାପରେ ଏବେ ରୋଷେଇ କରି ଖାଇବୁ। ଲଞ୍ଚ ତ ଆଜି ବହୁତ ସିମ୍ପଲ୍। ଯେମିତି ଦେଖିଲି ସକାଳେ ମାଛ ଆସିଥିଲା, ମାଛକୁ ଲୁଣ ହଳଦୀ ଗୋଳେଇ ରଖିଦେଇଛି। 12ଟା ଅଧେ ହେଲାଣି। ମାଛ ମଞ୍ଜି ବି ଅଳ୍ପ ବାହାରିଥିଲା, ସେଇଟାକୁ ଏମିତି ତାୱାରେ ଏକା ଟିକେ ବେସନ, କଞ୍ଚାମରିଚ ଆଉ ପିଆଜ ପକେଇକି ଭାଜିଦେବି, ଆଉ ମାଛ ମଧ୍ୟ ଭାଜିଦେବି। ପଖାଳ, ମାଛ ଭଜା, ଲୁଣ ଲଙ୍କା ପାଗ କରି ଖାଇଦେବୁ। ତ ଏଇଠି ସବୁ ପୁରୁଣା ବହି ଯାକ ସବୁ କାଢ଼ିକିରି ରଖିଦେଇଛି। ସକାଳେ ଆଜି ଅଣ୍ଡା ଅମଲେଟ୍, ତାପରେ ହବେଇ ଖାଇକିରି ଗଲେ ଅଫିସକୁ। ଚକୁଳି ତାଙ୍କ ପାଇଁ। କାହିଁକି ଗାଡ଼ି ଯାକ ଚଲାଉଛନ୍ତି, କାହିଁକି ଘୁଁ ଘୁଁ କରିକିରି। ପିଆଜ କଞ୍ଚାମରିଚ ପକେଇକିରି ଉତ୍ତପମ ପରିକା, ଯେଉଁ ଆମର ପିଆଜ କଞ୍ଚାମରିଚ ପକେଇ ଚକୁଳି କରନ୍ତି ନା, ସେଇ ଟାଇପ୍ର କରିଦେଇଥିଲି ଉତ୍ତପମ ପରିକା। ସେ ଖାଇକିରି ଗଲେ। ଏଇଠି ମାଛ ମଞ୍ଜିରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ତ ପକେଇ ଦେଇଥିଲି। ଏବେ କଞ୍ଚା ମରିଚ ଆଉ ପିଆଜ କାଟି ପକେଇଦେଲି, ବେସନ 2 ସ୍ପୁନ୍ ପକେଇଦେଲି। ପାଣି ଟିକେ ପକେଇକିରି ଭଲରେ ତାକୁ ଗୋଳା ଗୋଳି କରିଦେବି। ତାପରେ ତାୱାରେ ସୋରିଷ ତେଲ ଟିକେ ପକେଇଦେବି। ସୋରିଷ ତେଲ ଗରମ ହେଲା ପରେ ଏମିତି ବରା ଟାଇପ୍ର ଯେମିତି ଆମେ କରନ୍ତି ନା, ସେ ଟାଇପ୍ର ହିଁ କରିଦେବି। ଅଳ୍ପ ତେଲରେ ସେଲୋ ଫ୍ରାଏ ହିଁ କରାହେବ। ଆକୁ ପକୋଡ଼ା ପରିକା ମଧ୍ୟ ବେଶୀ ତେଲ ଦେଇକି ଡିପ୍ ଫ୍ରାଏ ବି କରିପାରିବେ, କିନ୍ତୁ ଏମିତି ବି ମୁଁ ପ୍ରାୟ ମାଛ ମଞ୍ଜି ହେଲେ ନା ଅଳ୍ପ ଯଦି ଥିବ ମାନେ ଏମିତି ହିଁ କରିଦିଏ। ଆଉ ଗୋଟେ ମାଛରେ ପ୍ରାୟ ଅଳ୍ପ ହିଁ ଆସେ, ଏତିକି ମାଛ ଯେତିକି ଅଛି, ନହେଲେ ତାଠୁ ଟିକେ କେବେ ଅଧିକ ଆସେ। ତ ମୁଁ ପ୍ରାୟ ଏମିତି ହିଁ ଭାଜିଦିଏ। ପକୋଡ଼ା ମାନେ ଡିପ୍ ଫ୍ରାଏ ବହୁତ କମ୍ ବନାଏ। ମୋତେ ଏମିତି ହିଁ ଖାଇଲେ ଭଲ ଲାଗେ ମାଛ ମଞ୍ଜିଟା। ବାସ୍ ଭାଜିଦେଲି। ତାପରେ ମାଛରେ ଲୁଣ ହଳଦୀ ଗୋଳେଇ ଦେଇଥିଲି, ଲଙ୍କାଗୁଣ୍ଡ ପକେଇ ନଥିଲି, ତ ଲଙ୍କାଗୁଣ୍ଡ ପକେଇଦେଲି। ଆଉ ଅଦା ରସୁଣ ବଟା କି ସୋରିଷ ବଟା ଦେଉନି। ଖରା ଦିନକୁ ନା ଏମିତି ପ୍ଲେନ୍ ଖାଇଲେ ହିଁ ଭଲ ଲାଗୁଛି। ତ ଝିଅ ଗାଧେଇକିରି ପଳେଇ ଆସିଲା। ମାଛ ଭଜା ଗୁଡ଼ାକ ଦେଖିକି ଖୁସି ହେଇଗଲା ଝିଅ ପୁରା। ଝିଅକୁ ଏମିତି ମାଛ ଭଜା ହେଇଥିବ, ପଖାଳ ଭାତ ଦେଇଦେବି, ଆଉ ଟିକେ ସାଇଡ଼ରେ ପିଆଜ ଟିକେ, ଲଙ୍କା ମରିଚ ଟିକେ, ଓ ସିଏ ବହୁତ ପସନ୍ଦ କରେ ଛୋଟବେଳରୁ ହିଁ। ସେ ସ୍କୁଲରୁ ଆସିଲେ ତାକୁ ମାଛ ଭଜା ପଖାଳ ଭାତ ଦେଇଦେଲେ ସେ ଖାଇଦେବ। ସେ ଏଇଟା ନା ଆମର ସାଙ୍ଗମାନେ ଆକ୍ଚୁଆଲି ପଖାଳ ଖିଆଟା ଆମ ମା ପୁଅ ଝିଅ ସାଙ୍ଗ ହେଇକି ମିଶିକିରି ଶେଷ ଖିଆ। ପୁଣି ଆଉଥରେ ଯାଇକି ଛୁଟିରୁ ଆସିଲେ ଆମେ ଏମିତି ସାଙ୍ଗ ହେଇକିରି ପଖାଳକୁ ମାଛ ଭଜା ହଉ, ନହେଲେ କ'ଣ ବି ଆଇଁଷ ଆଇଟମ୍ ଏମିତି ମିଶିକିରି ଖାଉ।
ଏ ରହିଲା ଆମର ଆଜି ପଖାଳ ପସରା। ପଖାଳକୁ ମାଛ ଭଜା, ରୋହି ମାଛ ଭଜା, ଆଉ ମାଛ ମଞ୍ଜି ଭଜା, ଆଉ ରସୁଣ, ପିଆଜ, ଲୁଣ, ଲେମ୍ବୁ, ଲଙ୍କା ପାଗ ହେବ। ପଖାଳଟା ଜମିବ। ଆଉ ଲୁଣ ଲଙ୍କା ପାଗ, ପାଗରେ ପକାଇବା ଟିକେ ତୋରାଣି, ତାପରେ କରିବା ତାକୁ ପାଗ। ରସୁଣଟା ଟିକେ ଛେଚି ଦେଇଛି, ଛେଚିଲେ ତାର ବାସ୍ନାଟା ଭଲ ଆସିବ।
ତ ସାଙ୍ଗମାନେ, ଛୁଟି ଯିବା ଆଗରୁ
ମୋ ଝିଅ ଆଉ ପୁଅ ସହିତ ଏଇଟା ମାନେ ଛୁଟି ଯାଇକିରି ଆସିବା ପରେ ଯାଇ ଶେଷ ଖିଆ ଆଉ ହେଲା। ବାବୁ ସାଙ୍ଗରେ ତ ଖିଆ ହେବ, ଝିଅ ସାଙ୍ଗରେ ଆଉ ଥରେ ଛୁଟିରୁ ଆସିଲେ ଯାଇକିରି ମିଶିକିରି ଖିଆ ହେବ। ଆଉ ଏଇଟା ଶେଷ ଖିଆ, ସେଥିପାଇଁ ମାଛ ଭଜା ପଖାଳ ଭାତ କରିଦେଇଛି। ତା ପାଇଁ ଆଉ ଥରେ ଆସିଲେ ଯାଇ ମାଛ କି କରିବେ କି ନ କରିବେ, ଚିକେନ୍ ତ ସିଏ ବାହାରୁ ହବି ଅର୍ଡ଼ର କରିଦେବେ ହୋଟେଲରୁ। ଅଣ୍ଡା କରିକି ତ ଖାଇଦେବ ସେ ନିଜେ, ମଧ୍ୟ ତାକୁ ଆସେ ଆମଲେଟ୍ କରିବାର। ଆଉ ମାଛ ତ ମୁଁ ଆସିଲେ ଯାଇକି ଖାଇବ ନାଇଁ ନା ଆଣି ଭାଜି ଖାଇପାରୁ। ମାଛ ରଖିଛି ଫ୍ରିଜ୍ରେ 3-4 ପିସ୍ ଲାଞ୍ଜ ଅଛି, ଝୋଳ କରିଦେବି, ସେ ମନ ଭରି ଖାଇଦେବ। ନହେଲେ ବି ଫ୍ରିଜ୍ରେ ରଖିଦେଲେ ସେ ଗରମ କରି ଖାଇପାରିବ। ହଁ, ଝୋଳ କରି ପଳେଇବି, ସେ ଖାଇବ। ବାବୁକୁ ମାଛ ମଞ୍ଜି ଭଜାଟା ଭଲ ଲାଗେ। ମାଛ ମଞ୍ଜି ବରା ପକୋଡ଼ା ଭଲ ଫିସ୍ ଏଗ୍। ହଁ, ଏଇଟା ଫିସ୍ ଏଗ୍ ନା, ଫିସ୍ ଏଗ୍ କହନ୍ତି, ଫିସ୍ ବିହନ କହନ୍ତି, ଫିସ୍ ମଞ୍ଜି ବି କହନ୍ତି, ମାଛ ମଞ୍ଜି। ଆମ୍ବୁଲି ତ ଟିକେ ଲେମ୍ବୁ ଆମ୍ବୁଲି। ମାଛ ଦେଇଦେବି।
ତ ଚୋପା କାଢ଼ି ଦେଇଦିଅ।
ହଁ, ଦଉଛି।
ମୁଁ କାଟିଦେବି।
ତୁ ଖା, ମୁଁ ତୋ ପାଇଁ ଖାଇବି। ଏଇଟା ପେଟ ପକେଇଲାଣି।
Raw garlic ଖାଇପାରିବ? So try the raw garlic.
What?
Try the raw garlic.
Garlic ଭଲ ନା ଖାଲି? ଗାର୍ଲିକ୍ ଭଲ।
Poison.
Poison. ହଁ, ଆଜି ମା ପୁଅ ଝିଅ ବସିକିରି ପଖାଳର ମଜା ନେବୁ ଆଉ ନାଇଁ, ଛୁଟି ଯିବା ଆଗରୁ ଆଉ ପଖାଳ ଖାଉ ତୁ ହେଲା। ବାପା ତୋର ଭଲ କହିଲି। ଆଉ ସବୁ ସାଙ୍ଗ ହେଇକି ସେଠି ମିଶିକିରି ତରକାରୀ ମଧ୍ୟ ମାଛ ଲୁଣ ଲଙ୍କା ପାଗ ସବୁ ମିଶିକି ମଧ୍ୟ ଖାଉଛୁ ଗୋଟେ ପ୍ଲେଟ୍ରେ।
No. I could immediately eat rice.
କିଛି ତ ଭଲ ବି ପାରୁନି, ଖରାପ ବି ପାରୁନି।
My new recipe video. I think the onion from here. Sprinkles
What a difference.
ସେଭ୍ ସେଭ୍ ମାନେ ପକଉନାହାନ୍ତି। ତ ତ୍ରିଷା ଆଜି ବ୍ଲଗ୍ ଏଣ୍ଡ କରିବ।
If you like this video, please subscribe and hit the notification bell next to it, and please comment.
Bye bye ସାଙ୍ଗମାନେ, bye bye, lots of love.